କରୁଛି ପଶ୍ଚାତାପ। ଅତୀତରେ ଅଜାଣତରେ କରିଥିବା ଭୁଲ ପାଇଁ ଆଜି ମୁଁ ଅନୁତପ୍ତ। ସେଇଥିପାଇଁ ମୁଁ ଭୁଲର ପଶ୍ଚାତାପ କରିବାକୁ ଚାହୁଁଛି, ଯାହା ପାଇଁ ମୁଁ ଆଜି ନେଇଛି ଏମିତି ଏକ ପଦକ୍ଷେପ, ଯାହାକୁ କରି ମୁଁ ଭାବୁଛି ଯେ ଭଗବାନ ମୋର ସେହି ଭୁଲ ପାଇଁ ମୋତେ କ୍ଷମା କରିଦେବେ ଆଉ ମୁଁ ବି ଶାନ୍ତିରେ ଟିକେ ନିଶ୍ୱାସ ମାରିପାରିବି। ଆଉ ତାପରେ କରିଚାଲିଲେ ଏମିତି କିଛି। ଦେଖନ୍ତୁ କେମିତି ଗୋଟେ ପରେ ଗୋଟେ ଗଛ ଲଗାଉଛନ୍ତି ଏ ବ୍ୟକ୍ତି। ମନ ଧ୍ୟାନ ଦେଇ ଗଛଗୁଡ଼ିକୁ ଲଗାଇ ବଡ଼ କରୁଛନ୍ତି। ଆପଣ ଏ ଚିତ୍ର ଦେଖି ଭାବୁଥିବେ ଏଥିରେ କ'ଣ ନୂଆ ଅଛି। ହେଲେ ଆପଣଙ୍କୁ କହିବାକୁ ଚାହିଁବୁ ଯେ ବ୍ୟକ୍ତି ଜଣକ ପ୍ରକୃତି ପ୍ରେମରେ ଏମିତି ଗଛ ଲଗାଉନାହାନ୍ତି ଆଜ୍ଞା, ସେ ପଶ୍ଚାତାପରେ ଲଗାଉଛନ୍ତି ଗଛ। ହଁ ଆଜ୍ଞା, ଅତୀତରେ କରିଥିବା ଭୁଲ ପାଇଁ ସେ ଗଛ ଲଗାଇ କରୁଛନ୍ତି ପଶ୍ଚାତାପ। ଆଉ ଏମିତି କରିବାକୁ କୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଆସନ୍ତୁ ଜାଣିବା ଅତୀତରେ ଘଟିଥିବା ସେଇ ଘଟଣା ବିଷୟରେ। ବୌଦ୍ଧ ବ୍ଲକ ଅନ୍ତର୍ଗତ ଗୁଚ୍ଛାପଡ଼ା ଗାଁରେ କିଛି ବର୍ଷ ତଳେ ପାରିବାରିକ ଜମିବାଡ଼ି ବିବାଦକୁ ନେଇ ଘଟିଯାଇଥିଲା ଏକ ଦୁର୍ଘଟଣା, ଯେଉଁଥିରେ ବଡ଼ବାପା ପୁଅକୁ ଅଜାଣତରେ ଆକ୍ରମଣ କରିଦେବାରୁ ବଡ଼ବାପା ପୁଅଙ୍କର ଅକାଳରେ ଚାଲିଯାଇଥିଲା ଜୀବନ। ତେବେ କେସ୍କୁ ଆଧାର କରି ଗୁଚ୍ଛାପଡ଼ା ଗାଁର ଜଗନ୍ନାଥ ଦାସଙ୍କୁ ହେଇଗଲା କାରାଦଣ୍ଡ। 2018 ମସିହାରେ ଘଟିଥିବା ଏହି ଘଟଣା ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି କୋର୍ଟ ଜଗନ୍ନାଥ ଦାସଙ୍କୁ 2024 ମସିହା ସେପ୍ଟେମ୍ବର ମାସରେ ଜାମିନରେ ଯିବାକୁ ନିର୍ଦ୍ଦେଶ ଦେଇଥିଲେ ଓ ସ୍ପଷ୍ଟ କରିଦେଇଥିଲେ ଯେ ଜାମିନରେ ଗଲା ପରେ ଘରକୁ 100ଟି ଗଛ ଲଗାଇବେ ଏବଂ ସେବା ଯତ୍ନ କରି ଗଛକୁ ବଢ଼େଇବେ। ଅଜାଣତରେ ହେଉ ବା ଜାଣତରେ ଜଣକ ଜୀବନ ଚାଲିଯାଇଥିବାରୁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଘରକୁ ଯାଇ ଗଛ ଲଗାଇବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ 100ଟି ଗଛର ଜୀବନ ଯାହା, ଗୋଟିଏ ମଣିଷର ଜୀବନ ସେଇଆ ବୋଲି ତାଙ୍କୁ ବୁଝାଇଥିଲେ ଏବଂ 100ଟି ଗଛ ଲଗେଇ ତାର ସେବା ଯତ୍ନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଜେଲରୁ ଫେରିଲା ପରେ ଜଗନ୍ନାଥ ନିଜ ପରିବାର ସହ ନିଜର ଖାଲି ପଡ଼ିଥିବା ଜାଗାରେ ଆମ୍ବ, ଲିମ୍ବ, ପିଜୁଳି, ଶାଗୁଆନ, ପଣସ ଇତ୍ୟାଦି ବିଭିନ୍ନ ପ୍ରକାରର ଗଛ ଲଗେଇ ପରିବାର ସହ ପୂରା ସମୟ ଦେଇ ଗଛର ଯତ୍ନ ନେଉଛନ୍ତି। ନିଜ ଭୁଲର ପଶ୍ଚାତାପ କରିବା ପାଇଁ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶନାମାକୁ ପରିବାର ସହ ସୁଚାରୁ ରୂପେ ତୁଲାଉଛନ୍ତି ଜଗନ୍ନାଥ।
ଆଜ୍ଞା, ଜମିବାଡ଼ି ବିଷୟକୁ ନେଇକରି ଗୋଟେ ଝାମେଲା ହେଇଯାଇଥିଲା। ଭୁଲବଶତଃ ମୋର ଭାଇଟେ ମରିଯିବାରୁ ମୋ ନାଁରେ କେସ୍ ହେଇଯାଇଥିଲା। ମୁଇଁ ଜେଲରେ ରହିଥିଲି। ଜେଲରେ ବେଲ୍ ଦେଲେ ହାଇକୋର୍ଟ। ହାଇକୋର୍ଟ ବେଲ୍ ଦେଇକିରି ମୋତେ 100ଟା ଗଛ ଲଗାବୁ ବୋଇଲେ। ଗୋଟେ ମଣିଷ ମରିଛି ଯେହେତୁ, ତୁଇ ସେ 100ଟା ମଣିଷ, ଗୋଟେ ମଣିଷର ଜୀବନ ଯେତିକି, 100ଟା ଗଛର ଜୀବନ ସେତିକି, ତୁଇ ନେଇକିରି ଗଛ ଲଗା ବୋଲିକିରି ମୋତେ ହାଇକୋର୍ଟ ନିର୍ଦ୍ଦେଶ ଦେଲେ। ମୁଇଁ ଗଛ ଆଣିକିରି ଲଗାଇକିରି ଏବେ ଯତ୍ନ କରୁଛେଁ, ସକାଳୁ ସନ୍ଧ୍ୟାରେ ଯତ୍ନ କରୁଛେଁ।
ସେପଟେ ଲୋକଙ୍କୁ ମଧ୍ୟ ବୁଝାଉଛନ୍ତି ଜଗନ୍ନାଥ ଯେ ଗଛ ଲଗାନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଗଣ୍ଡଗୋଳରୁ ଦୂରେଇ ରହି ଭଲ ମଣିଷ ହେବାକୁ ଚେଷ୍ଟା କରନ୍ତୁ। ଅଭିନବ ଉପାୟରେ ଏପରି କରିଥିବା ଭୁଲର ପଶ୍ଚାତାପ କରୁଛନ୍ତି ଜଗନ୍ନାଥ। ରିପିଟ୍, ଅଭିନବ ଉପାୟରେ ନିଜ ଭୁଲର ପଶ୍ଚାତାପ କରୁଛନ୍ତି ଜଗନ୍ନାଥ। ଏହା ସମାଜ ଓ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ ନିଶ୍ଚୟ। ବୌଦ୍ଧରୁ ସଞ୍ଜୀବ ମହାକୁଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।